ଆମ ସରକାର ଏ ବାବଦରେ ନିଶ୍ଚିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ବିଷୟରେ ସବିଶେଷ ସମୀକ୍ଷା କରି ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଥିରେ ଓଡ୍ରାଫ୍ ଟିମ୍ ଏବଂ NDRF team କେନ୍ଦ୍ରର ମୁତୟନ କରାଯାଇଛି। ଡାକ୍ତରମାନଙ୍କୁ ମଧ୍ୟ ସମସ୍ତଙ୍କୁ ସବୁ ଜାଗାରେ ଅବସ୍ଥାପିତ କରାଯାଇଛି। ରିଲିଫ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ସମସ୍ତଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ସ୍ଥାନାନ୍ତରିତ ହେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଆଜି ଆମେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର ଯୋଜନାବଦ୍ଧ ଭାବରେ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତେ, ସମାଜର ସବୁ ବ୍ୟକ୍ତିବିଶେଷ, ସାମାଜିକ ଅନୁଷ୍ଠାନ ଏବଂ ଆମର ଯେତେ ସାମାଜିକ କାର୍ଯ୍ୟକର୍ତ୍ତା, ଆମ ଦଳର କାର୍ଯ୍ୟକର୍ତ୍ତା, ସମାଜର ଯେତେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ସାମାଜିକ ଜୀବନରେ କାମ କରୁଥିବା ସମସ୍ତେ ଏଥିରେ ସହଯୋଗ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷା ଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ସମସ୍ତଙ୍କର ଦାୟିତ୍ୱ ଏକ ପ୍ରାକୃତିକ ବିପର୍ଯ୍ୟୟର ଆମେ ସମସ୍ତେ କିଭଳି ତାକୁ ମୁକାବିଲା କରିପାରିବା, ସାମ୍ନା କରିପାରିବା ଏବଂ ତା ଦେହରେ ସାଧାରଣ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇ ପାରିବା, ତାର ଜୀବନ୍ତ ସମ୍ପର୍କ ରଖିବାର ଯେଉଁ ଅଭିପ୍ରାୟ ଆମେ ସମସ୍ତେ ରଖିଛନ୍ତି ତାକୁ କାର୍ଯ୍ୟକାରୀ କରିପାରିବା, ଆଜି ଏ ଆବଶ୍ୟକତା ଅଛି। ସମସ୍ତେ ଆମେ ଗୋଟିଏ ମନ ପ୍ରାଣ ଦେଇ ଏକାକାର ହେଇ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଇଏ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ବାତ୍ୟା, ତାକୁ ଦାନାକୁ ଆମେ ସମସ୍ତେ ସାମ୍ନା କରିବା ଏବଂ ସମସ୍ତେ ମିଳିତ ଉଦ୍ୟମରେ ଇଏ ନିଶ୍ଚିତ ଭାବରେ ଆମେ ସାଧାରଣ ଜୀବନରେ ଯେମିତି ଜିରୋ କ୍ୟାଜୁଆଲିଟି ହେବ, ଜୀବଜନ୍ତୁ ବଞ୍ଚିବେ, ତାଙ୍କ ସୁରକ୍ଷା ପାଇଁ ଆମେ ଯାହା ଯାହା ବ୍ୟବସ୍ଥା କରିପାରିବା ତାକୁ କରିବା ଉଚିତ।